ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ମୁଁ ଆପଣଙ୍କ ପାଖରେ ପୁଣି ଥରେ ଆଣିଦେଇଛି କି all doubt clear for SI ଆଉ କନେଷ୍ଟବଳ। ବହୁତ ଜଣଙ୍କର ଡାଉଟ୍ ରହୁଛି କି କେତେ ବୟସ ସୀମା ହେବା ଦରକାର, ଆମେ କେତେ ବୟସ ହେଇଥିଲେ ଆପଣଙ୍କର ଆପ୍ଲାଏ କରିପାରିବୁ, କ'ଣ କେତେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଏ ସବୁ ବିଷୟରେ ମୁଁ ଯେଉଁ ଏଜ୍ ଲିମିଟ୍ ରଖାହେଇଛି ତା ବିଷୟରେ ବହୁତ ଜଣଙ୍କର ଡାଉଟ୍ ଆସୁଛି। ମୁଁ ତାକୁ ସବୁ ଏଇ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିବି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଆପଣଙ୍କର ସେୟାର କରିଦିଅନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Please like and subscribe my channel for the latest video of Techno Priyanka. ତାହେଲେ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ଫାଷ୍ଟ ହେଉଛି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଉଛି ଅଫ୍ SI sub ଇନ୍ସପେକ୍ଟରର ଏଜ୍ ଲିମିଟ୍ ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖାଇ ଦେଉଛି, ଯେଉଁଟାରେ କି ଲେଖା ଅଛି, "Age must not be below 21 years and above 25 years of age as on 1/1/2021." ମାନେ ଲେଖା ଅଛି କି 21 ବର୍ଷରୁ 25 ବର୍ଷ ହେଇଥିବା ଦରକାର ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା। ଆପଣଙ୍କୁ 21 ବର୍ଷର ନା ତଳକୁ ନେବେ ନା 25 ବର୍ଷର ଉପରକୁ ନେବେ। ହଁ, ତାପରେ ଆପଣଙ୍କୁ ମେନ୍ ଜିନିଷଟା କହିଦେଉଛି, ରିଲାକ୍ସେସନ୍ ରହିଛି, ଯେଉଁଟାରେ କି ଏଲିଜିବିଲିଟି ଆପଣଙ୍କର ରହିଛି, age must not be below 21 years ଆଉ ଆପଣଙ୍କର 25 ବର୍ଷ, 25 ବର୍ଷ ଆଉ 21 ବର୍ଷ ଭିତରେ ହେବା ଦରକାର। କିନ୍ତୁ ଏଜ୍ ରିଲାକ୍ସେସନ୍, ଏଜ୍ରେ ଆପଣଙ୍କର ରିହାତି ଅଛି। ଅପର ଏଜ୍ ଲିମିଟ୍ ଆପଣଙ୍କର ଲିମିଟ୍ ଅଛି, ରିଲାକ୍ସେସନ୍ ଅଛି। କ'ଣ? 5 year in case of SC, ST, SEBC candidate. SC, ST ଯେଉଁମାନେ ରହିଲେ ସେମାନଙ୍କ ପାଇଁ, SEBC ମାନେ ଯେଉଁମାନେ ଖଣ୍ଡାୟତ ପିଲା ଅଛନ୍ତି, SEBC certificate ଯେଉଁମାନଙ୍କ ପାଖରେ ଅଛି ତାଙ୍କର 5 ବର୍ଷ ରିଲାକ୍ସେସନ୍ ମିଳିବ। ଆଉ ଓମେନ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ତା ମାନେ ଆପଣଙ୍କର ଯେଉଁ SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କର ବୟସ ସୀମା ରହିବ 21ରୁ 30 ବର୍ଷ। ଆଉ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ତ କିଛି ସାର୍ଟିଫିକେଟ୍ ନାହିଁ, କିନ୍ତୁ SC, ST ଆଉ ଗୋଟେ ହେଲା SEBCର ଦୁଇ ଜଣ ଯାଙ୍କର ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଆପଣଙ୍କର ଏଜ୍ ଲିମିଟ୍ ହେବ 21ରୁ 30 ବର୍ଷ ପିଲା ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଏଠି OBC ପିଲାମାନଙ୍କ ପାଇଁ କିଛି ବି ରିଲାକ୍ସେସନ୍ ଲେଖା ହେଇନାହିଁ, ମେନସନ୍ ହେଇନି। ତା ମାନେ OBC ଆଉ ଜେନେରାଲ ଗୋଟେ କାଟାଗୋରୀରେ ହିଁ ଯିବେ, ତାଙ୍କ ପାଇଁ ରିଲାକ୍ସେସନ୍ କିଛି ରହିବନି। ସେମାନେ 21ରୁ 25 ବର୍ଷ ପିଲା ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ST, SC, SEBC, women ରହିଲେ ସେମାନଙ୍କର ବୟସ ସୀମା ରହିବ 21ରୁ 30 ବର୍ଷ, ଯେଉଁଟାକି ହେଉଛି ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ, SI ପାଇଁ ଏଜ୍ ଲିମିଟ୍ ହେଉଛି ଆପଣଙ୍କର 21ରୁ 30 ବର୍ଷ ରହିବ SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଅଦର କାଟାଗୋରୀ ଯେଉଁମାନେ ରହିଲେ ସେମାନେ 21ରୁ 25 ବର୍ଷ ହେବା ଦରକାର। କେଉଁଟାରେ? ଜାନୁଆରୀ 1, 2021 ସୁଦ୍ଧା ତାଙ୍କୁ ହେଇଥିବା ଦରକାର। ନେକ୍ସଟ ଆମେ ଯିବା screenshot of constable age limit. Screenshot ଦେଖିପାରୁଛନ୍ତି, age must not be less than 18 years of age. ତା ତଳକୁ, 18 ବର୍ଷ ତଳକୁ ନ ହେଇଥିବା ଦରକାର। Must not be more than 23 years. ୟାଠାରୁ 23 ବର୍ଷରୁ ଅଧିକ ମାନେ ନ ହେବା ଦରକାର। କିନ୍ତୁ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଅଛି। ଅପର ଏଜ୍ ଲିମିଟ୍ ଆପଣଙ୍କର କ'ଣ ଅଛି? ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ରିହାତି କ'ଣ ଅଛି? ଏଇଟାରେ ମଧ୍ୟ ଆପଣଙ୍କର 5 year in case of ST, SC, SEBC, home guard ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ତା ମାନେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଇଗଲେ ST, SC, SEBC, home guard, women candidate ପାଇଁ ରିଲାକ୍ସେସନ୍ ହେଲା ପରେ ଆପଣଙ୍କର ସେଟା କ'ଣ ହେଇଯାଉଛି? 18ରୁ 28 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ST, SC, SEBC, home guard ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କ ପାଖରେ ଅଛି, ଏସବୁ 18ରୁ 28 ବର୍ଷ ତାଙ୍କର ଏଜ୍ ହେବା ହେଲେ ଚଳିବ। କିନ୍ତୁ ଯେଉଁମାନେ ଅଦର କାଟାଗୋରୀ ରହିଲେ ସେମାନଙ୍କର 18 ବର୍ଷରୁ 23 ବର୍ଷ ହେଇଥିବା ଦରକାର ଜାନୁଆରୀ 1, 2021 ଯାଏ। ଆଉ ଯେଉଁମାନଙ୍କର OBC ମାନଙ୍କର ଡାଉଟ୍ ରହିଯାଉଛି, OBC ପିଲାମାନଙ୍କର, OBC କିନ୍ତୁ ଖାଲି ଆପଣଙ୍କର ମେନସନ୍ ହେଇଛି ST, SC, SEBC, home guard ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍, ଏମାନଙ୍କ ପାଇଁ ହିଁ କିଛି ରିଲାକ୍ସେସନ୍ ଦେଇଛି, କିନ୍ତୁ ଅଦର କାଟାଗୋରୀ କଥା କିଛି କହିନି। OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ ଆଉ କିଛି ରିଲାକ୍ସେସନ୍ ନାହିଁ। ଆପଣମାନେ ଯେଉଁମାନେ SEBC ଖଣ୍ଡାୟତ ପିଲା ଅଛନ୍ତି, ଏବେଠାରୁ ସାର୍ଟିଫିକେଟ୍ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିକି ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତାହେଲେ ଆପଣଙ୍କର କନେଷ୍ଟବଳର ଯେଉଁମାନେ SC, ST, SEBC, home guard ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 18ରୁ 28 ବର୍ଷ ଯାଏଁ ପିଲା ପକାଇ ପାରିବେ। କିନ୍ତୁ ଯେଉଁମାନେ ଅଦର କାଟାଗୋରୀରେ ରହୁଛନ୍ତି, ତାଙ୍କର 18ରୁ 23 ବର୍ଷ ହେଇଥିବା ଦରକାର, ଯେଉଁଟାକି ଜାନୁଆରୀ 1, 2021 ସୁଦ୍ଧା। ଆଉ ଏସ୍ଆଇର ଆପଣଙ୍କର କେତେ ହେବା ଦରକାର? 21ରୁ 25 ହେବା ଦରକାର ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ। ଅଦର କାଟାଗୋରୀର ପିଲାମାନେ ଯେଉଁମାନେ ରହିଲେ, ST, SC, SEBC, women candidate ମାନଙ୍କ ପାଇଁ 21ରୁ 30 ବର୍ଷ ହେଲେ ଚଳିବ, ଯଦି ଆପଣଙ୍କ ପାଖରେ ଭ୍ୟାଲିଡ୍ ସାର୍ଟିଫିକେଟ୍ ଅଛି। ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ଡାଉଟ୍ କ୍ଲିୟର ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ଏଇଟା ସେୟାର କରିଦେବେ, ଯାହାଙ୍କୁ ଡାଉଟ୍ ରହୁଛି। ମୁଁ ଭାବୁଛି କି ଆପଣଙ୍କର ମୁଁ ଡାଉଟ୍ କ୍ଲିୟର କରିପାରିଥିବି। ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ସିଓର ଜବ୍ ହେବ। ଆଉ ସମସ୍ତେ ହିଁ ଆପ୍ଲାଏ କରନ୍ତୁ, କେହି ବି ବାଦ ପଡ଼ନ୍ତୁନି, ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.